ଦିନେ ଧନ ଧନ ଡାକି ଭଲ ପାଉଥିଲା, ଆଉ ତାପରେ ଧନର ମନକୁ ବି ନେଇଗଲା। ମନ ନେଇ ସାରିବା ପରେ ଦେହ ବି ନେଲା, ଆଉ ଧନ, ମନ, ଯୌବନ ସବୁ କିଛି ନେଲା ପରେ ମନ ବଦଳିଗଲା। ଆଉ ଶ୍ୱେତା ଭଲ ଲାଗିଲାନି, ଆଉ ଶ୍ୱେତା ପୁରୁଣା ପୁରୁଣା ଲାଗିଲା। ନୂଆ ପ୍ରେମିକାର ପ୍ରେମରେ ଉବୁଡୁବୁ ହେଲା ସୌମ୍ୟଜିତ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ବୟାନ ରଖିଥିଲେ ମୃତ ଇଞ୍ଜିନିୟର ଶ୍ୱେତାର ସାଥୀମାନେ। ଆଉ ଏହାପରେ ଏକ ଅଡିଓ କଲ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଶ୍ୱେତା ତା ବୟଫ୍ରେଣ୍ଡ, ତାର ପୁରୁଷ ବନ୍ଧୁ, ଯିଏ ତାଠାରୁ ଧନ, ମନ, ଯୌବନ ସବୁକିଛି ଲୁଟି ନେଇଯାଇଛି, ସେହି ସୌମ୍ୟଜିତକୁ ଫୋନ୍ କରିଥିଲା ଆଉ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଥିଲା, ସୌମ୍ୟଜିତକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲା, ଭାଙ୍ଗି ଯାଇଥିବା ମନକୁ ଗଢ଼ିବା ପାଇଁ ଚେଷ୍ଟା କରୁଥିଲା, ଭାଙ୍ଗି ଯାଇଥିବା ନୀଡ଼ର କୁଟା କାଠିକୁ ଏକାଠି କରି ପୁଣି ଗୋଟିଏ ବସା ବାନ୍ଧିବାକୁ ସ୍ୱପ୍ନ ଦେଖିଥିଲା। କିନ୍ତୁ ସୌମ୍ୟଜିତର କହିବା କଥା, ନା ନା, ଜମାରୁ ନୁହଁ। ଆଉ ସେପଟେ ଶ୍ୱେତା ବି ରାଗି ଯାଇଥିଲା। ସୌମ୍ୟଜିତ ନାଁରେ ଥାନାରେ ଏତଲା ଦେବା ପାଇଁ କହିଥିଲା। ଆଉ ସୌମ୍ୟଜିତ କହିଥିଲା, ଯା, ତୋର ଯାହା କରିବାର ଅଛି କର, ମୋର କିନ୍ତୁ ତୋ ସହ ରହିବାର ନାହିଁ। ଆଉ ଏହାପରେ ଶ୍ୱେତା କୁଆଡ଼େ ଜୀବନ ହାରି ଦେଇଥିଲା। ଶ୍ୱେତା ଜୀବନ ହାରିବା ପରେ ସବୁ ଗଣମାଧ୍ୟମରେ ଚର୍ଚ୍ଚା, ଶ୍ୱେତା ଜୀବନ ହାରିଦେଲା। ଆଉ ସତ ସତ ବୟଫ୍ରେଣ୍ଡ, ପୁରୁଷ ବନ୍ଧୁ ସୌମ୍ୟଜିତ ଯାହା କହିଥିଲା, ପୋଲିସ ତାକୁ ଏପର୍ଯ୍ୟନ୍ତ ବି ଧରିନଥିଲା। ଆଉ ଆଜି କୁଆଡ଼େ ସୌମ୍ୟଜିତକୁ ଭୋରୁ ଭୋରୁ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଯେତେବେଳେ ନିଜ ଜୀବନ ହାରିଲେ, ସେତେବେଳେ ବେଶ ତୁମ୍ବି ତୋଫାନ ହୋଇଥିଲା। ଆଉ ଆଜି ସକାଳୁ ସକାଳୁ ତାର ବୟଫ୍ରେଣ୍ଡ ସୌମ୍ୟଜିତକୁ ପୋଲିସ ଗିରଫ କରିଛି। ଦୀର୍ଘ 4ରୁ 5 ମାସ ପରେ ଆଜି ପୋଲିସ ତାର ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ସୌମ୍ୟଜିତକୁ ଗିରଫ କରିଛି। କିନ୍ତୁ ଏତେ ବିଳମ୍ବ କାହିଁକି, ଏମିତି ବି ଅନେକ ପ୍ରଶ୍ନ ଉଠୁଛି। ତେବେ ଯାହା ବି ହେଉନା କାହିଁକି, ଏହାରି ଭିତରେ ବୟଫ୍ରେଣ୍ଡ ସୌମ୍ୟଜିତକୁ ପୋଲିସ ଗିରଫ କରିଛି, ତାହା ହିଁ ବଡ଼ କଥା। ତେବେ ସୌମ୍ୟଜିତ ସତ ମାନିବ ତ ଶ୍ୱେତା ଉତ୍କଳ କୁମାରୀଙ୍କୁ କେତେ ବର୍ଷ ହେଲା ଭଲ ପାଉଥିଲା? ଭଲ ପାଇବା ଭିତରେ ଶ୍ୱେତା ଉତ୍କଳ କୁମାରୀ ଠାରୁ କେତେ ଟଙ୍କା ଲୁଟିଛି? କାରଣ ଶ୍ୱେତା ଉତ୍କଳ କୁମାରୀ ଏକ ବଡ଼ କମ୍ପାନୀରେ ଚାକିରି କରିଥିଲେ ମଧ୍ୟ ଏହି ଯୁବକ ପାଇଁ, ଏହି ବୟଫ୍ରେଣ୍ଡ ପାଇଁ, ଏହି ପୁରୁଷ ବନ୍ଧୁଙ୍କ ପାଇଁ, ଏହି ସୁନ୍ଦରିଆ ଚେହେରା ସୌମ୍ୟଜିତ ପାଇଁ 2,30,000 ଟଙ୍କା ଲୋନ୍ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ସାଥୀମାନେ କହୁଥିଲେ। ଆଉ ସବୁଠାରୁ ବଡ଼ କଥା, ଏହି 2,30,000 ଟଙ୍କାର ଲୋନ୍ ତାଙ୍କ ପରିବାର ଲୋକଙ୍କୁ ଜଣାଇ ନଥିଲେ। ଆଉ ତାପରେ କୁହାଗଲା କି ଧନ, ମନ, ଯୌବନ ସବୁକିଛି ଲୁଟି ନେବା ପରେ ଇଞ୍ଜିନିୟର ଶ୍ୱେତାକୁ ଧୋକା ଦେଇଥିଲା ବୟଫ୍ରେଣ୍ଡ, ଯାହାର ଜୀବନ ଚାଲି ଯାଇଥିଲା। ତେବେ ସବୁ ଭିତରେ ଆଜି ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଆଜି ଭୋରୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଗିରଫ କରି ଭୁବନେଶ୍ୱର ଅଣାଯାଉଛି। ସମ୍ବଲପୁର ବଂଶୀଧର ନଗର ସ୍ଥିତ ଘରୁ ସୌମ୍ୟକୁ ଗିରଫ କରାଯାଇ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି ସୌମ୍ୟଜିତକୁ। ତେବେ ସବୁ ଭିତରେ ବୟଫ୍ରେଣ୍ଡ ସୌମ୍ୟଜିତ ଶ୍ୱେତାକୁ ନେଇ କ'ଣ ଉତ୍ତର ରଖୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଏହାରି ଭିତରେ କିନ୍ତୁ ଶ୍ୱେତା ଆଜି ଉପରେ ଥାଇ ନିଶ୍ଚୟ ଖୁସି ହେଉଥିବ ବୋଲି ଶ୍ୱେତାଙ୍କ ବାପା ମାଙ୍କ କହିବା କଥା। Bureau report, Odisha Bhaskar.